ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ରିମାଣ୍ଡ ସରିବା ପରେ ଜେଲ୍ ଗଲା ଅଭିଯୁକ୍ତ ସରୋଜ ସେଠୀ। ନୟାଗଡ଼ ପକ୍ସୋ କୋର୍ଟରେ ହାଜର ପରେ ସେ ଜେଲ୍ ଯାଇଛି। ଆଉ ଅଧିକ ଦିନ ରିମାଣ୍ଡରେ ନେବ ନାହିଁ ଏସ୍ଆଇଟି। ଆଜି ଅଭିଯୁକ୍ତକୁ ଘଟଣାସ୍ଥଳକୁ ନିଆଯାଇଥିଲା। ସେଠାରେ ହତ୍ୟାର ଡେମୋ ଦେଖାଇଥିଲା ସରୋଜ। ଜେରା ଅଭିଯୁକ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା ମିଳିଛି। ତାକୁ ଆଉ କେହି ସହଯୋଗ କରିଛନ୍ତି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ କରୁଛି ଏସ୍ଆଇଟି। ତେବେ ଯାହା ଖବର ଆସି ପହଞ୍ଚୁଛି, ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ରିମାଣ୍ଡ ସରିବା ପରେ ଜେଲ୍ ଯାଇଛି ଅଭିଯୁକ୍ତ ସରୋଜ ସେଠୀ। ନୟାଗଡ଼ ପକ୍ସୋ କୋର୍ଟରେ ହାଜର ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ଆଉ ଅଧିକ ଦିନ ରିମାଣ୍ଡରେ ନେବ ନାହିଁ ଏସ୍ଆଇଟି। ଆଜି ଅଭିଯୁକ୍ତକୁ ଘଟଣାସ୍ଥଳକୁ ନିଆଯାଇଥିଲା। ସେଠାରେ ହତ୍ୟାର ଡେମୋ ଦେଖାଇଥିଲା ସରୋଜ। ଜେରା ଅଭିଯୁକ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଯାହା ସୂଚନା ଆସି ପହଞ୍ଚୁଛି, ତାକୁ ଆଉ କେହି ସହଯୋଗ କରିଛନ୍ତି କି ନାହିଁ ସେ ଦିଗରେ ମଧ୍ୟ ଏସ୍ଆଇଟି ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ଆଜି ଅଭିଯୁକ୍ତକୁ ପକ୍ସୋ କୋର୍ଟରେ ହାଜର କରାଯିବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଉତ୍ପଳ, ବର୍ତ୍ତମାନ ଅଭିଯୁକ୍ତକୁ ପକ୍ସୋ କୋର୍ଟରେ ହାଜର କରାଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ଅଧିକ ସୂଚନା କ'ଣ ରହିଛି ଉତ୍ପଳ?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ପରୀ ହତ୍ୟାକାଣ୍ଡର ଯେଉଁ ବହୁତ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା ଏବଂ ଯେଉଁଭଳି ଭାବରେ ଏସ୍ଆଇଟି ପରିଶ୍ରମ କରିକିନି ଅଭିଯୁକ୍ତକୁ ଠାବ କରିଥିଲା ଏବଂ 3 ଦିନ ରିମାଣ୍ଡ ନେଇଥିଲା। ଆଜି 3 ଦିନ ରିମାଣ୍ଡର ଅବଧି ସରିଛି ଏବଂ ଯେଉଁ କଥା ଆମେ କଳିଙ୍ଗ ଟିଭି ମାତ୍ରାରେ ଘଟଣା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତାଜା ଏବଂ ସଠିକ୍ ଖବର ଦେଖି ଆସିଥିଲୁ। ମୁଁ ଆଜି ଦିନରେ ଅପଡେଟ୍ ଦେବା ପାଇଁ ଚାହିଁବି। ତ ଆଜି ପ୍ରଥମେ ଅରୁଣ ବୋଥ୍ରା ଅଭିଯୁକ୍ତକୁ ଧରିକି ଗାଁକୁ ଯାଇ ଯଦୁପୁର ଗାଁକୁ ଯାଇଥିଲେ ଏବଂ ସେଇଠାରେ ଦୁଇଥର ଡେମୋ ଦେଖାଇଥିଲେ ଏବଂ ଦୁଇଥର ଡେମୋ ଦେଖାଇ ସାରିଲା ପରେ ତାପରେ ତାକୁ ନୟାଗଡ଼ ପୋକ୍ସୋ କୋର୍ଟକୁ ଅଣାଯାଇଥିଲା ଏବଂ ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା। ଏବଂ ଯେଉଁ କଥା ପ୍ରତିକ୍ରିୟାରେ ଅରୁଣ ବୋଥ୍ରା କହିଥିଲେ ଯେ ଆଉ ରିମାଣ୍ଡର କିଛି ଆବଶ୍ୟକ ନାହିଁ, କାରଣ ଅଭିଯୁକ୍ତ ସବୁ ସତ ସତ ମାନି ଯାଇଛି ଏବଂ ଅଭିଯୁକ୍ତ ଯାହା ଯାହା ସତ ସତ ମାନି ଯାଇଛି ତାର ତଥ୍ୟ ଏବଂ ସଠିକ୍ ପ୍ରମାଣ ଏସ୍ଆଇଟି ହାତରେ ଲାଗିଥିଲା ଏବଂ ତାକୁ ଆଜି ପୋକ୍ସୋ କୋର୍ଟରେ ହାଜର କରାଯାଇଛି ଏବଂ ପୋକ୍ସୋ କୋର୍ଟରେ ହାଜର କରାଗଲା ପରେ ତାକୁ ନୟାଗଡ଼ ସବ୍ ଜେଲକୁ ପଠାଯାଇଛି।
ଉତ୍ପଳ, ଆପଣ ଯେମିତି କହୁଛନ୍ତି ଯେ ସବ୍ ଜେଲକୁ ବର୍ତ୍ତମାନ ଅଭିଯୁକ୍ତକୁ ପଠାଯାଇଛି, ଆପଣ ଆଜି ଘଟଣାସ୍ଥଳରେ ରହିଥିଲେ, କିଭଳି ଚିତ୍ର ଥିଲା ଏବଂ ଦୁଇ ଦୁଇ ଥର ଅଭିଯୁକ୍ତ ଆଜି ଡେମୋ ଦେଖାଇଥିଲା, କିଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିଲା ଏବଂ ନାବାଳିକାକୁ କିଭଳି ଏକ ଅଖାରେ ଭର୍ତ୍ତି କରି ପୋଖରୀ ନିକଟ ବୁଦାମୂଳେ ରଖିଥିଲା, ପୁରା ଚିତ୍ର ବଖାଣିଥିଲା ଅଭିଯୁକ୍ତ। ଆପଣ ସେହି ସମୟରେ ଉପସ୍ଥିତ ରହିଥିଲେ, ପୁରା କ୍ରାଇମ୍ ସିନ୍ ଯେତେବେଳେ ରିକ୍ରିଏସନ୍ ହେଉଥିଲା ଆପଣ ସେତେବେଳେ ଉପସ୍ଥିତ ରହିଥିଲେ, ପୁରା ଚିତ୍ର କିଭଳି ରହିଥିଲା ଉତ୍ପଳ?
ଦେଖନ୍ତୁ, ନୟାଗଡ଼ ଯଦୁପୁର ଗାଁରେ ଯେଉଁ ପରୀ ହତ୍ୟାକାଣ୍ଡ ଘଟିଥିଲା ତାହା ଖାଲି ନୟାଗଡ଼ ଜିଲ୍ଲାରେ ନୁହଁ, ସମଗ୍ର ଭାରତବର୍ଷରେ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା। ଏବଂ 2006ରେ ଯେଉଁଭଳି ଭାବରେ କନ୍ୟା ଭ୍ରୂଣ ହତ୍ୟା ନୟାଗଡ଼ ଜିଲ୍ଲା ଚର୍ଚ୍ଚାକୁ ଆସିଥିଲା, ଦୀର୍ଘ ବର୍ଷ ପରେ ପୁଣି ପରୀ ହତ୍ୟାକାଣ୍ଡ ପରେ ନୟାଗଡ଼ ଜିଲ୍ଲା ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା। ଏବଂ ଆଜି ଯେଉଁ ଏବଂ ଏହାର ତଦନ୍ତର ଭାର ଏସ୍ଆଇଟି ନେଇଥିଲା ଏବଂ ଯେଉଁ ଘଟଣା ଘଟିଥିଲା ଜୁଲାଇ 14 ତାରିଖରେ ପରୀ ନିଖୋଜ ହେଇଥିଲା ଏବଂ ଜୁଲାଇ 23 ତାରିଖ ଦିନ ପରୀର ଗଳିତ ଯେଉଁ 14 ଖଣ୍ଡ ହାଡ଼ ସହିତ ଖପୁରୀ ଉଦ୍ଧାର କରାଯାଇଥିଲା। ଏହାପରେ ଏହି ଘଟଣାରେ ନୟାଗଡ଼ ଜିଲ୍ଲା ପୋଲିସ ତଦନ୍ତରେ ଫେଲ୍ ମାରିଲା ପରେ ଘଟଣା ଯାଇଥିଲା କ୍ରାଇମବ୍ରାଞ୍ଚ ଏବଂ ତାପରେ ଏସ୍ଆଇଟିକୁ ତଦନ୍ତର ଭାର ଦିଆଯାଇଥିଲା। ଏବଂ ଏସ୍ଆଇଟି ଅରୁଣ ବୋଥ୍ରା ଯିଏ ରହିଛନ୍ତି ବହୁ ଚର୍ଚ୍ଚିତ ଏବଂ ଇନଭେଷ୍ଟିଗେସନ ଅଫିସର, ତାଙ୍କୁ ଯେତେବେଳେ ତଦନ୍ତର ଭାର ଦିଆଗଲା ସମଗ୍ର ଓଡ଼ିଶାବାସୀ ଚାହିଁ ବସିଥିଲେ ଯେ ଅରୁଣ ବୋଥ୍ରା କିଭଳି ଭାବରେ ତଦନ୍ତ କରିବେ। ଏବଂ ସେ ପ୍ରଥମେ ଡିସେମ୍ବର 1 ତାରିଖରେ ଯଦୁପୁର ଗାଁକୁ ଆସିଥିଲେ, ଗ୍ରାମବାସୀଙ୍କ ସହିତ ଗୁପ୍ତ ବୈଠକ ଆଲୋଚନା କରିଥିଲେ, ତାପରେ ତଥ୍ୟ ସଂଗ୍ରହ କରିବାରେ ଲାଗିଥିଲେ ଏବଂ ସଠିକ ତଥ୍ୟ ଲାଗିଥିଲା ଏବଂ ଅଭିଯୁକ୍ତକୁ କାବୁ କରିଥିଲେ। ଅଭିଯୁକ୍ତ ଧରି ସାରିଲା ପରେ ଅଭିଯୁକ୍ତ ପାଖରୁ ସଠିକ ପ୍ରମାଣ ମଧ୍ୟ ଆଦାୟ କରିଥିଲେ। ଏବଂ ଆଜି ଏବଂ ଆଉ ଗୋଟେ କଥା କହି ରଖି, ଅତୀତ ପୂର୍ବରୁ ମଧ୍ୟ ଅଭିଯୁକ୍ତକୁ ଧରିକି ଯେଉଁଦିନ ରିମାଣ୍ଡ ପାଇଁ ହାଇକୋର୍ଟରେ ଆବେଦନ କରିଥିଲା ସେଦିନ ମଧ୍ୟ ସେମାନେ ଦାବି କରି ଘଟଣାସ୍ଥଳକୁ ଅଭିଯୁକ୍ତକୁ ନେଇଥିଲେ, କିନ୍ତୁ ସିଏ ମଙ୍ଗି ନଥିଲା। ଆଜି ଘଟଣାସ୍ଥଳକୁ ଅଭିଯୁକ୍ତକୁ ନେଇଯାଇଥିଲେ ଏବଂ ସେ କିଭଳି ଭାବରେ ତା ଜାମୁକୋଳି ଖାଉଥିବା ଅବସ୍ଥାରେ ପରୀକୁ ସେ କିଭଳି ଭାବରେ ତା ଘର ଭିତରକୁ ଡାକିଲା ଏବଂ ଯେଉଁ 3 ନମ୍ବର ଘର କଥା କୁହାଯାଉଛି, 3 ନମ୍ବର ଘର ଭିତରେ ସେ କିଭଳି ଭାବରେ ତା ପୋଷାକ ଉତାରିଛି, ତାକୁ କିଭଳି ଭାବରେ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଛି, ତାପରେ ତା ସହିତ ପାଶବିକ ଅତ୍ୟାଚାର କରିଛି, ତାକୁ ମାରି ସାରିଲା ପରେ ଅଖା ଭିତରେ ଭର୍ତ୍ତି କରିଥିଲା ଏବଂ ତାକୁ କିଭଳି ଭାବରେ ଘର ଭିତରୁ ଅଖା ବୁହା ପିଠିରେ ବୋହି ବୋହିକି ଏବଂ ଦୁଇ ଯେଉଁ ନଡ଼ିଆ ବାହୁଙ୍ଗାର କଥା ଆସୁଛି, ନଡ଼ିଆ ବାହୁଙ୍ଗା ପିଠିରେ ପକେଇକି ତାକୁ କିଭଳି ଭାବରେ ପୋଖରୀ କୂଳରେ ନେଇକି ପକେଇଥିଲା, ସେ ସମସ୍ତ ଚିତ୍ର ଏସ୍ଆଇଟି ଆଗରେ ବଖାଣିଥିଲା। ଥରେ ନୁହଁ, ଦୁଇ ଦୁଇ ଥର ଅଭିଯୁକ୍ତ ଏସ୍ଆଇଟି ଆଗରେ ଏଇ ଘଟଣାକୁ ଦେଖିବା ପାଇଁ ଯଦୁପୁର ଗାଁରେ ଶହ ଶହ ଲୋକ ଉପସ୍ଥିତ ରହିଥିଲେ। ଖାଲି ଯଦୁପୁର ଗାଁ ଲୋକ ନୁହଁ, ଗଣମାଧ୍ୟମ ଆଗରେ, ଗଣମାଧ୍ୟମ ଦ୍ୱାରା ମଧ୍ୟ ସହ ଓଡ଼ିଶାର ଦର୍ଶକ ମାନେ ଦେଖିଛନ୍ତି। ଏବଂ ମୁଁ ଗୋଟେ କଥା କହି ରଖେ ଯେ ଘଟଣା ଆରମ୍ଭରୁ ଆଜି ପର୍ଯ୍ୟନ୍ତ
ନିହାତି ଭାବେ ବର୍ତ୍ତମାନ ଅଭିଯୁକ୍ତକୁ ରିମାଣ୍ଡ ଅବଧି ସରିବା ପରେ ତାକୁ ସବ୍ ଜେଲକୁ ପଠାଇ ଦିଆଯାଇଛି। ଆଜି ତାକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯାଇଥିଲା, ପରବର୍ତ୍ତୀ ସମୟରେ ସବ୍ ଜେଲକୁ ପଠାଇ ଦିଆଯାଇଛି। ତେବେ ଅଧିକ ରିମାଣ୍ଡର ଆବଶ୍ୟକତା ନାହିଁ ବୋଲି ଏସ୍ଆଇଟି କହିଛି। ବହୁତ ବହୁତ ଧନ୍ୟବାଦ ଉତ୍ପଳ ସାହୁ, ଆମ ନୟାଗଡ଼ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।